ଧନୁଆଟା ବି ଓଷା କରିଛି, କାହିଁକିନା ଆରଥର ସରସ୍ୱତୀ ପୂଜାକୁ ସେ ଖଡ଼ି ଛୁଇଁଥିଲା। ଏ ବର୍ଷ ପୁଣି ଗଣେଶ ଓଷା ପଡ଼ିଛି, ଯାହା ବି ସେ ଓଷା କରିବ। ଖଡ଼ି ଛୁଇଁ ସାରିଲାଣି ମାନେ ସବୁ ଓଷା କରିବ ସେ। ତ ସେଥିପାଇଁ ମୁଁ ଧନ ସକାଳୁ ଗାଧୋଇ ପାଧେଇ ମୁଣ୍ଡ ସଫା କରି ନୂଆ ଡ୍ରେସ୍ ପିନ୍ଧି ସାରିଲାଣି। ତାର ଟିକେ ସଜପଟା ହେବ। ଆମର ସେପଟ ଘରେ ଓଷା ହେଉଛି, ପିଲା ସବୁ ଓଷା କରୁଛନ୍ତି। ତ ଟିକେ ସଜପଟା କରିସାରିଲେ ମୁଁ ଟିକେ ସଜ ହେବି। ମୁରୁଜ ଫୁରୁଜ ଟିକେ ପକେଇବି ଠାକୁରଙ୍କ ପାଖରେ। କାମ ତ ବହୁତ ଅଛି।
ଧଳା।
ହଉ, ଏଇଟା ଦେଖା ଦିନ କୋଉଠି ସେ ସବୁ ଜାଣିଛୁ। ଲଗେଇ ସାରିଲି ତ। ହୁଁ।
ସରସ୍ୱତୀ ପୂଜା।
ସିଏ କ'ଣ କଲେନି ସବୁ ପ୍ରିପେୟାର? ସିଏ କ'ଣ ଏତେ ବଡ଼ ଛାନିଆ? ହୁଁ। ହେଲା, ସେ ଟିକେ ଅଳତା ଲଗେଇବ, ତା ନେଲ୍ ପଲିସ୍ ଶୁଖି ସାରିଲେ ମୁଁ ଯାଉଛି ଟିକେ ମୁଣ୍ଡ କୁଣ୍ଡେଇବି ତା ଭିତରେ। ହେଲା ତ, ପରେ ଯିମି ମୁରୁଜ ପକେଇମି। ଗୁନନ, ଟିକେ ଫ୍ୟାନ୍ ଆମ ଦେଇଦେବ। ତା ସାଙ୍ଗେ ଲାଗୁଛୁ କାହିଁକି? ମିଶି ଆସିକି।
ଦେଖ ମା, ମୋ ଲାଗିଛି କଣ କିଛି ହଉଛି? ମା ଉପରେ ଦେଖ, ଦେଖ, ମା ସାଙ୍ଗେ ଲାଗିଛି କଣ କିଛି ହଉଛି? ହଉ।
ବସ୍ତା।
ତୋର ତ ସରୁନି। ଏଠି ଚୁଣ୍ଟା ବସିଯାଇଛି। ବୋଉ, ଏଇଟା ହଉଛି ତୁ ଲଗେଇବୁ, ମୁଁ ଲଗେଇବି। ସେବେ ମୁଁ ଛାନିଆ ହେଇଯାଉଛି ଆଉ ମୁଣ୍ଡ ସଫା କରୁନି।
ଶୋଇବେ।
ହଁ।
ଏଥର ଆମ ସଜପଟା ସବୁ। ହାଇ ଫ୍ରେଣ୍ଡସ୍, ଆଉ ଆଜି ଗଣେଶ ପୂଜା ଉପଲକ୍ଷେ ଚାଲ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୋ ଧନୁଆ ତ ହେଇ ଦେଖ ପୁରା ରେଡ଼ି ହେଇଗଲାଣି। ଆମେ ଯାଉଛୁ ସେପଟ ଘରକୁ। ଏଠି ଆମର ସେ ଘରେ ଠାକୁର ଆସିଛନ୍ତି, ସେପଟ ଘରେ ଓଷା ହେଉଛି ଆମର। ଆଉ ଚାଲ ଯିବା, ଦେଖିବା ସେ ଘରେ ଓଷା ପ୍ରିପେୟାର କେମିତି ଚାଲିଛି, କ'ଣ କେମିତି ଆମର ଓଷା ହେଉଛି, ଚାଲନ୍ତୁ ଦେଖିବା। ଚାଲ।
ଏଇ ଦେଖ।
ଏଇ ମା ଯୋଉ ତାଙ୍କର ପଳେଇ ଆସିଲେଣି।
ଆମ ନନା ଦେଖ, ଏଇ ବଡ଼ ନନା ସବୁ କାମ। ଏ ଆମ ଠାକୁର ଦେଖ। ଏଇଠି ଆମର ହୋମ କାଠ ଚିରା ହେଉଛି, ଭୋଗରାଗ ସବୁ ରେଡ଼ି ହେଇସାରିଲା। ଏଥର ଆମର ମୁରୁଜ ପକେଇବା।
ନାନୀ, ମୁଁ ଗାଁ ଗଲା ତ ବାପା ଖୋଳା ଚୁନ ଗାଳି କରି।
କୋଉଦିନ ଏଇ ମାମୁ କୋଉଦିନ ଦେଖିନି।
କହୁଛି ଏଇ ମାମୁକୁ ମୁଁ କେବେ ଦେଖିନି।
କଷ ମାମୁ ନା।
କଷ ମାମୁଁ।
ମାମୁ ନା କଷ।
ତୋ ବାପା ଆଗରେ ଆସୁନ ଅଣ୍ଡା ନ କରି ନ କରି ଦେଖିବୁ।
ସିଦ୍ଧାର୍ଥ ପଳେଇଲା।
ତମ ତ ଏତେ ସହଜ।
ହଁ, ତାକୁ ଗୋଟେ ତା ବାପା ପୁରୁଣା ଡ୍ରେସ୍ ଦେଇଛି, ପୁରୁଣା ଡ୍ରେସ୍ ପିନ୍ଧୁଛି, ନୂଆ ଡ୍ରେସ୍ ଜମା ପିନ୍ଧୁନି। ତୁ ଗାଧେଇଛୁ ପାରା ଗନ୍ଧ କରୁଛୁ କଣ?
ତମର ତ ଏତେ ସାହସ।
କଣଟା ଦେବେ?
ଇଏ ଲଗେଇବା। ବୁଝାନି, ଏଠି ରହ, ଯେତେବେଳେ ପୂଜା ହବ, ଯେତେବେଳେ ଭସା ହବ।
କଣ କରୁଛ ତମେ?
କମ ଗଣେଶ ପୂଜାକୁ ଆସ ସବୁ।
କଣ କରୁଛ? ଆମ ଘରେ ଗଣେଶ ପୂଜା ହଉଛି, ଆସ।
କିଏ ଓଷା?
ସେ ଅରୁଆ ଚାଉଳ କି ଚାଉଳ?
ଏଟା ଫଳ ଭୋଗ ପ୍ଲେଟ।
ହଁ।
ଭୋଗଟା ଧୋଇକି।
5 କେଜି।
ଚାମଚା।
ଗାଁକୁ ସେ ପକେଇ ଦଉ ତା ଭିତରେ।
ଓಂ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣବେ ନମଃ। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ନମଃ। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ନମଃ।
ଆମର ମା ନନା ଚାଉଳ।
ଶ୍ରୀ ବିଷ୍ଣୁ ନମଃ। ପବିତ୍ର ପବିତ୍ର ବା ସର୍ବବସ୍ଥାଗତ ବା ଯସ୍ମରେ ପୁଣ୍ଡରୀକାକ୍ଷଂ ସର୍ବାଭ୍ୟନ୍ତର ଶୁଚି ପାପହମ ପାପ କର୍ମାଣାଙ୍ଗ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବାଭ୍ୟନ୍ତର ଶୁଚି। ଶ୍ରୀଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଅହୋରାତ୍ରେ ପାର୍ଶ୍ୱ କ୍ଷେତ୍ରାଣି ରୂପମୈଶାଣା ବ୍ୟାତಂ ଈଶାଣ ମୁର୍ମଣିଶାଣା ସର୍ବଲୋକଂ ଐଶାଣାୟ।
ମାମୁଁ, ମତେ ଗୌରା ଫୋନ କଲେ ଗାଡି।
ଶ୍ରୀଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଅହୋରାତ୍ରେ ପାର୍ଶ୍ୱ କ୍ଷେତ୍ରାଣି ରୂପମୈଶାଣା ବ୍ୟାତಂ ଇଷ୍ଟଈଶାଣ ମୁର୍ମଣିଶାଣା ସର୍ବଲୋକଂ ମୈଶାଣା। ଓಂ କୁଶତ୍ରୟଂ କୁଶତ୍ରୟଂ କୁଶତ୍ରୟଣ ବଟଗ୍ରହଣେ ବିନିଯୋଗ ତାରା ବରା ଗ୍ରହଣ କ୍ଷେତ୍ରାଣା ପୁଣ୍ୟଂ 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 ଏବଂ ବିଜ୍ଞାପୟାମି ଉଚିତଂ। ବ୍ରାହ୍ମଣଭ୍ୟଂ ଶୁଭଂ ଭବନ୍ତୁ, ଶୁଭଂ ଭବନ୍ତୁ, ଶୁଭଂ ଭବନ୍ତୁ। ରାଜ୍ଞ ପଞ୍ଚ ଏବଂ ଶାନ୍ତି ଭବନ୍ତୁ। ଗୋତ୍ର ଗଣ ନାଗସ୍ୟ ଗୋତ୍ର ଗଗନ କୁମାର ବର୍ମଣ୍ୟ ଗଣପତ୍ୟାଦି ପୂଜା ପୂର୍ବକ ବିଶ୍ୱ ମହାବିଘ୍ନ ଗଣସାୟ ପୂଜା ପୂର୍ବକ ହୋମ ସଂକଳ୍ପ କରିଷ୍ୟନି। ତାରା ବରା ଗ୍ରହଣ କ୍ଷେତ୍ରାଣା ମମ ସମ୍ୟକ ରୂପେଣ ଏକଦସ୍ଥାୟ ଫଳ ଭବନ୍ତୁ ପରମାୟ ସିଦ୍ଧିର୍ଭବନ୍ତୁ ବଟୁ ଗ୍ରହଣେ ବିନି ଯୋଗ। ଓಂ ଗଣନାଥ ଗଣପତି ହବା ମୟି ପ୍ରିୟନାଥଂ ପ୍ରିୟପତି ହବା ମୟି ନିଧିନାଥଂ ନିଧିପତି ହବା ମୟି ବତ୍ସ ନମ ଗଣପତି ନମ ଗଣପତି ମୁବାହୈମି ଗଣପତି ଅତ୍ରାଗଚ ବରୁଣାୟ ନମ ବରୁଣାୟ ମୁବାହୈମି ବରୁଣାୟ ଅତ୍ରାଗଚ ଆଦିତ୍ୟାଦି ନବଗ୍ରହ ନମ ଆଦିତ୍ୟାଦି ନବଗ୍ରହ ମୁବାହୈମି ଆଦିତ୍ୟାଦି ନବଗ୍ରହ ଅତ୍ରାଗଚ ଗଣନାଥ ଗଣପତି ହବା ମୟି ପ୍ରିୟନାଥଂ ପ୍ରିୟପତି ହବା ମୟି ନିଧିନାଥଂ ନିଧିପତି ହବା ମୟି ବତ୍ସ ମମ ଗଣପତି ନମ ଗଣପତି ମୁବାହୈମି ଗଣପତି ଅତ୍ରାଗଚ ବରୁଣାୟ ନମ ବରୁଣାୟ ମୁବାହୈମି ବରୁଣାୟ ଅତ୍ରାଗଚ ଆଦିତ୍ୟାଦି ନବଗ୍ରହ ନମ ଆଦିତ୍ୟାଦି ନବଗ୍ରହ ମୁବାହୈମି ଆଦିତ୍ୟାଦି ନବଗ୍ରହ ଅତ୍ରାଗଚ ଇନ୍ଦ୍ରାଦି ଦଶ ଦିଗପାଳେଭ୍ୟ ନମ ଇନ୍ଦ୍ରାଦି ଦଶ ଦିଗପାଳେଭ୍ୟ ମୁବାହୈମି ଇନ୍ଦ୍ରାଦି ଦଶ ଦିଗପାଳେଭ୍ୟ ଅତ୍ରାଗଚ ଗ୍ରାମଦେବତା ନମ ଗ୍ରାମଦେବତା ମୁବାହୈମି ଗ୍ରାମଦେବତା ତ୍ରାଗଚ ବରୁଣସ୍ୟ ମନମସि ବରୁଣସ୍ୟ ସ୍କମ୍ଭ ବରୁଣସ୍ୟ ସଦର୍ମସि ବରୁଣସ୍ୟ ସଦର୍ମାସିଦ ବରୁଣସ୍ୟ ସଦର୍ମସि ବରୁଣସ୍ୟ ସଦର୍ମାସିଦ ନମଃ କର୍ଣ୍ଣାୟ ଚ ପୁନଃ ସଦାୟ ଚ ନମଃ ଉଦ୍ଗୁର୍ମାଣାୟ ଚ ବିଘ୍ନତେ ନମଃ ସ୍କୃଭ୍ୟ ଧନୁଷ୍କୃଭ୍ୟ ಸ್ತವ ନମ ବାହୁ गिरिके भगवान गुरुदेवे नम विचरते नम निहर्ते नम जाफल जाफला पुष्पाय पुष्पाय बृहस्पति नम।
ଗନ୍ଧଂ ଦ୍ୱାରା ଦୁରାଦର୍ଶାନିତ ପୃଷ୍ଠା କରି ଶ୍ରୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମେବ ସ୍ୱୟଂ ଚତୁର୍ଲକ୍ଷ୍ମୀ ସପତ୍ନ୍ୟା। ଓ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ସନ୍ନିଧିଂ କୁରୁ। ଓಂ ବିଷ୍ଣୁ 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 ଶୁକ୍ଲାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନಂ ବଦಂ ଧାୟେ ତସ୍ମା ବିଘ୍ନ ସକଳ କଲ୍ୟାଣମ ଭାଜନମ ଯତ୍ର ଜାୟତେ ପୁରୁଷନମ ତନ ଜନମ ନିତ୍ୟମ ଭଜାମି ଶରଣଂ ହରେ। ଓಂ ବିଷ୍ଣୁ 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 ପଦେହ ପୁଣ୍ୟାନି ବିଶିଷ୍ଟ ଭାଦ୍ରବ ମାସେ ଶୁକ୍ଳ ପକ୍ଷେ ଚତୁର୍ଥୀ ତିଥौ ଚିତ୍ରା ନକ୍ଷତ୍ରେ କନ୍ୟା ରାଶି ସ୍ଥିତେ ଶ୍ରୀ ଚନ୍ଦ୍ରମସୀ ଏବଂ ଯଥାସ୍ଥାନ ପ୍ରତିଷ୍ଠେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଂଶକେଂଶୁ ଏବଂ ବିଧ ବିଶେଷଣ ବିଶିଷ୍ଟାୟ ପୁଣ୍ୟତିଥौ ପୁଣ୍ୟହଂ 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 ଏବଂ ବସ୍ତୁ ବିଜ୍ଞାପୟା ବିଞ୍ଚିତଙ୍ଗ ବ୍ରାହ୍ମଣାଭ୍ୟଂ ଶୁଭଂ ଭବନ୍ତୁ। ରାଜ୍ୟ ପଞ୍ଚନାଭ୍ୟଂ ଶାନ୍ତିର୍ଭବନ୍ତୁ। ନାଗସ୍ୟ ଗୋତ୍ର ଗଗନ କୁମାର ବର୍ମଣ୍ୟ ଗଣପତ୍ୟାଦି ପୂଜା ପୂର୍ବକ ହୋମ ସଂକଳ୍ପ କରିଷ୍ୟାମି। ଓಂ ଗଣନାଥଂ ଗଣପତି ହବାମହି, ପ୍ରିୟନାଥଂ ପ୍ରିୟପତି ହବାମହି, ନିଧିନାଥଂ ନିଧିପତି ହବାମହେ। ବସ ମମ ସ୍ୱାହା। ଇଦଂ ଗଣପତେ ନମଃ। ଗଣନାଥଂ ଗଣପତି ହବାମହି, ପ୍ରିୟନାଥଂ ପ୍ରିୟପତି ହବାମହେ, ନିଧିନାଥଂ ନିଧିପତି ହବାମହେ। ବସ ମମ ସ୍ୱାହା। ଇଦଂ ଗଣପତେ ନମଃ। ପଞ୍ଚନାଭ୍ୟଂ ଶାନ୍ତିର୍ଭବନ୍ତୁ। ନାଗସ୍ୟ ଗୋତ୍ର ଗଗନ କୁମାର ବର୍ମଣ୍ୟ ଗଣପତ୍ୟାଦି ପୂଜା ପୂର୍ବକ ମହାବିଘ୍ନ ଗଣେଶାୟ ହୋମ ସଂକଳ୍ପ କରିଷ୍ୟାମି। ତାରା ବରା ଗ୍ରହ ନକ୍ଷତ୍ରାଣ ମମ ସମେକ ରୂପେଣାୟ ଏକଦସ୍ତାୟ ଫଳଂ ଭବନ୍ତୁ ପରମାୟ ସିଦ୍ଧିର୍ଭବନ୍ତୁ।
କୋଉଠି ଅଫିସ, ତାଙ୍କ ଅଫିସ ଷ୍ଟାଫ ଏତେ କଣ ହେଇଥିଲା ସାଙ୍ଗେ ସାଙ୍ଗେ ମୁଁ ଲିଷ୍ଟ ବନେଇ ଦଉଛି, କଣ ଜଣଙ୍କ କଥା ସବୁ ବନେଇବି।
ଏ ତୁ କର୍ତ୍ତା ପାଟି କରନ୍ତୁ ନା ସବୁବେଳେ, କାହିଁକି ଏତେ କେତେ ହଉଛି? କଣ ପ୍ଲେଟ୍ ପୁରେଇ ଦେବି କର୍ତ୍ତା ବ ଚୁପଚାପ। ଏ ଜାଣିନି କର୍ତ୍ତା କଥା। ଆରେ ବ୍ଲୁଟୁଥରେ ମାଇକ୍ କନେକ୍ସନ କରିଦେଲେ ନନା ପଡିଥିଲେ ଏଠି ସାଉଣ୍ଡ ହେଇଥାନ୍ତା।
କି ସେଟା ହବ ନାହିଁ?
ସବୁ କର୍ତ୍ତା ପାଟି କରନ୍ତୁ ନା, ଦେଖିବୁ ଗୌରାମ କରି ଫୋନ କରି ବସୁନ ଚୁପଚାପ ବେଲା ଲୋକ।
ହେଇଥାନ୍ତା। ଆରେ ଗଣେଶ ଠାକୁର ସବୁ ମାନେ ପୂଜା ପୂଜି ହବ ନା ନନା ସେ ଡାକିବ।
କରିବୁ।
କାହିଁ ତାକୁ ଶୁଣୁଛୁ?
ତୋ ଯୋଉଟା ଅବାଗିଆ ମନେ ହଉଛି ନା? ନାଇଁ।
ସେମଟା ଲଗେଇଦେବ ବାପା।
ଏଇ
ଏଇଠି ବସ, ଏଇଠି ବସ, ଆରେ ଉପର କୋଟରେ ବସ।
ନନା କୋଟରେ ବସି।
ଲଗେଇଥାନ୍ତା।
ଦେ ତା ଦେହନି ଲଗେଇଛୁ।
ପୂଜା ସରିଲେ ହାତ।
ତୁ ଜାଣିଛୁ ଆରେ ପୂଜାର ଗଣାରେ।
ଆରେ ଗଣେଶ ପୂଜା ଏଥର କୋଉଠି କରୁଛନ୍ତି? ତମ ଘର ଆଗରେ ହଉଛି ନା ରୋଡ ଆଗରେ?
ମାଗା।
ସେଇଠି ସବୁ ବର୍ଷ ହେଲା ଏଇ ଫାଙ୍କା ପୁରା ବଢିଆ ହେଇଛି।
ହଁ, ସେଠି ତ ମାମୁଙ୍କ ବାହାଘର।
କଣ?
ଆଗକୁ।
ନାମ ଯଦି ବି
ମାମୁଁ ବାହାଘରକୁ ତାଙ୍କ ଗାଁରେ ନାମ ନେଲୁ ନା?
ଆଁ?
ତାଙ୍କ ଗାଁରେ ନାମ ନେଲୁ ନା?
ହଁ, ସେଇଟା ପୁରା।
ନା, ଫୋନ ପେ ନମ୍ବରଟା ଲେଖିଦିଅ, ବୁଝିଲ? ଆଉ ଦକ୍ଷିଣା କେମିତି କଣ ଦିଅ?
ତୁ ଜଲ୍ଦି କର୍ତ୍ତା।
ଯୋଉ ଇଏ ଟିକେ ଲଗେଇଦଉ ନା।
ମନ୍ତ୍ର ପଢ।
କଣ ଧମକେଇବୁ? ମୋ ମାମୁଁ ଧମକେଇକି ମନ୍ତ୍ର ପଢିବୁ ନା କଣ? କି କଥା
ମନ୍ତ୍ର ପଢ ନା।
ମନ୍ତ୍ର ପଢିବା ମୋବାଇଲରେ ଦେଖିଦବ ଗୋଟେ।
ମନ୍ତ୍ର ପଢ, ଗୁରୁ ନମଃ।
ଏଇ ଏ ବାବା, ଗୋଟେ ପୁଷ୍ପ ଗୋଟେ ନାନୀ ଆକୁ ଲଗେଇଦେ।
ତ ଧନ ଦଉଛି, ଧନ ଦଉଛି।
କାକୁଡ଼ି ଛାଡ଼, କାକୁଡ଼ି ଛାଡ଼।
ଛଲା ଛଡ଼ା।
କାକୁଡ଼ି କାଟ, କାକୁଡ଼ି କାଟ।
ନା ତ ପ୍ରାୟ ଆଉଛି, ନା ତ ପ୍ରାୟ ଆଉଛି। ନା ଆଉଛି ତ ପ୍ରାୟ।
ପ୍ଲେଟ୍ ଦେଇଦିଅ ନା କାଗଜ।
ଭାତରେ ଖାଅ, ଭାତରେ ଖାଅ।
କର୍ତ୍ତା ବଢଉନୁ, ତତେ ସବୁ କହିବେ।
ତୁ କେତେବେଳେ କହୁଛୁ ହାତ ମାର ନା, ମୁଁ କରିଦଉଛି, କେତେବେଳେ କହୁଛୁ।
ସେଇଥିପାଇଁ ସେ ଡରୁନଥିଲା।
କଦଳୀ ଦିଟା ଛଡେଇ ଦିଅ।
କଦଳୀ ନ
କଣ ଦେଇଛନ୍ତି? ଆରେ ଇଏ କଣ ଇଏ ବାହାରି ପଡିଛି, ତାର ଇଏ ବାହାରି ପଡିଛି।
ନନା କଦଳୀ ଶିଖର।
ହାତ ବଢା, ମାମା କଥା ଗୋଟେ ତୋ ପାଇଁ।
ଠାକୁର ପକେଇବ ଠାକୁର।
ମୋର ବସିଲେ ତମର ଠିଆ ପଡିବ ଆଉ ମୁଁ ଉଠିପାରିବି ନା।
ତମେ ଉଠିବ, ଉଠିକି ମନ୍ତ୍ର ପଢିବ।
ନା, ସେ ଦେଇଥାଉ, ତମେ ଆଉ
ମା ଠିଆ ହୁଅ।
ଠିଆ ହୁଅ, ଠିଆ ହୁଅ।
ଠିଆ ହୁଅ, ଠିଆ ହୁଅ।
ଚୁଡ଼ା।
ଠିଆ।
ସେ ପୁଣି ପକେଇଲେ ପଇସା ପକେଇଲା।
ଓಂ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମସ୍ତୁ ସର୍ବକାର୍ଯ୍ୟସୁ ସର୍ବଦା। ଓಂ ମଙ୍ଗଳଂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟସୁ ମାଧବ। ଓಂ ଶ୍ରୀ ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଅହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣि ରୂପମୈଶାଣା ବ୍ୟାତଂ ଇଷ୍ଟନିଶାଣା ମୁର୍ମନିଶାଣା ସର୍ବଲୋକଂ ମୈଶାଣାୟ ନମଃ। ଗଣନାଥଂ ଗଣପତି ହବାମହେ ପ୍ରିୟନାଥଂ ପ୍ରିୟପତି ହବାମହେ ନିଧିନାଥଂ ନିଧିପତି ହବାମହେ ବତ୍ସ ମମ। ଓಂ ଗଣପତये ତପ ଚରଣାରୁ ଗୋବିନ୍ଦ ସହ ଯୁଗଳେ ପାଦ ପଦ୍ମେ ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ଗଣେଶାୟ ନମଃ। ଗଣେଶାୟ ନମଃ। ଗଣେଶାୟ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନଂ କୁରୁବମସ୍ତୁ ସର୍ବକାର୍ଯ୍ୟସୁ ମାଧବ ନମଃ। ଆବାହନ ସଂସ୍ଥାପନ ସନ୍ନିଧାନ ସନିରୋଧନ ସକାଳୀକରଣ ଅବଗୁଣ୍ଠନ ଧ୍ୟାନ ମୁଦ୍ରା ଅମୃତୀକରଣ ମହାମୁଦ୍ରା ପରମୀକରଣାନି ନମଃ। ଓಂ ଗଣପତये କର୍ପୂରଂ ନମଃ। ଓಂ ଗଣପତये କର୍ପୂରଂ ମମାହୟାମି। ଗଣପତये କର୍ପୂରଂ ନମଃ। ସର୍ବମଙ୍ଗଳ ମଙ୍ଗଲ୍ୟମ ଶିବତେ ସାଧିକେମ ଦେବିକଂ ଗୌରୀ ଶରଣଂ ହରି ନମୋ ନମଃ। ଓಂ ଦେବିକଂ ଗୌରୀ ଶରଣଂ ହରି ନମୋ ନମଃ। ସମସ୍ତେ ବୁଲେଇ ଦେ ହରି, ନେଇଯା, ସମସ୍ତେ ବୁଲେଇ ଦେ।
କର୍ତ୍ତା ଲୋକଟା ଥରେ ବୁଲୁନୁ। କର୍ତ୍ତାର କାମ କଣ? ଖାଲି ବସି ରହିଲା, କିଛି କାମ ନାହିଁ।
ଦେଇଛି, ଦେଇଛି।
ନନା ହାତ ଲାଗିଯିବ।
ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ ଔଷ୍ମ ବିରୂପାକ୍ଷ ଋଷି ତ୍ରିଷ୍ଟୁପଛନ୍ଦ ଅଙ୍ଗ ବୀଜ ମଂଶକ୍ତି ଦଧିଚି ଗୋତ୍ରସ୍ୟ ଘୃତ କଲ୍ଲୋଳ ପ୍ରବରଃ ହୋମ କର୍ମଣି ଅଗ୍ନିରଞ୍ଜନି ବିନିଯୋଗ ତାରା ବୋରା ଗ୍ରହଣ କ୍ଷେତ୍ରାଣ ମମ ସମୀକୃପଣାୟ ଏକସ୍ଥାୟ ଫଳಂ ଭବନ୍ତୁ ପରମାୟ ସିଦ୍ଧି ଭବନ୍ତୁ ସର୍ବେଭ୍ୟ ଦେବଦେବୀଭ୍ୟ ଶାନ୍ତିର୍ଭବନ୍ତୁ ନମଃ।
ଦେଖିବାକୁ ଗୁନୁ ଦାଦିକି ପୂଜା କରୁଛି।
ଓಂ ଅଗ୍ନି ନମଃ। ଓಂ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ ବିରୂପାକ୍ଷ ଋଷି ତ୍ରିଷ୍ଟୁପଛନ୍ଦ ଓಂ ବୀଜ ମଂ ଶକ୍ତି ଦଧିଚି ଗୋତ୍ରସ୍ୟ ଘୃତ କଲ୍ଲୋଳ ପ୍ରବର ହୋମ କର୍ମଣି ଅଗ୍ନିରଞ୍ଜନେ ବିନିଯୋଗ ତାରା ବରା ଗ୍ରହଣ କ୍ଷେତ୍ରାଣ ମମ ସମେତ ଏକଦସ୍ତାୟ ଫଳଂ ଭବନ୍ତୁ ପରମାୟ ଶ୍ରୀ ଭବନ୍ତୁ ନମଃ। ଓಂ ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ସର୍ବେ ନବଗ୍ରହାୟ ଏକଦସ୍ତାୟ ଫଳଂ ଭବନ୍ତୁ ପରମାୟ ଶ୍ରୀ ଭବନ୍ତୁ। ଓಂ ଶ୍ରୀ ଚତୁରଲକ୍ଷ୍ମୀ ପତ୍ନ୍ୟା ଅହୋରାତ୍ରେ ପାର୍ଶ୍ୱ କ୍ଷେତ୍ରାଣି ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ସର୍ବେ ନବଗ୍ରହାୟ ଏକଦସ୍ତାୟ ଫଳଂ ଭବନ୍ତୁ ପରମାୟ ଶ୍ରୀ ଭବନ୍ତୁ। ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ସର୍ବେ ନବଗ୍ରହାୟ ଏକଦସ୍ତାୟ ଫଳଂ ଭବନ୍ତୁ ପରମାୟ ଶ୍ରୀ ଭବନ୍ତୁ। ଶ୍ରୀ ଚତୁରଲକ୍ଷ୍ମୀ ପତ୍ନ୍ୟା ଅହୋରାତ୍ରେ ପାର୍ଶ୍ୱ କ୍ଷେତ୍ରାଣି ରୂପମିଶାଣି ବ୍ୟାତଂ ନିଷ୍ଠ ନିଶାଣ ମୁର୍ମଣିଶାଣ ସର୍ବଲୋକಂ ମହିଷାଣାୟ ନମଃ। ସର୍ବମଙ୍ଗଳ ମୂଲ୍ୟମ ଶିବତ ସାଧିକମ ତ୍ର୍ୟବିକଂ ଗୌରୀ ଶରଣଂ ହରି ନମଃ। ଓಂ ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ସର୍ବେ ନବଗ୍ରହାୟ ଏକଦସ୍ତାୟ ଫଳଂ ଭବନ୍ତୁ ପରମାୟ ଶ୍ରୀ ଭବନ୍ତୁ। ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ସର୍ବେ ନବଗ୍ରହାୟ ଏକଦସ୍ତାୟ ଫଳଂ ଭବନ୍ତୁ ପରମାୟ ଶ୍ରୀ ଭବନ୍ତୁ। ସର୍ବେ ନବଗ୍ରହାୟ ନମଃ। ଶାନ୍ତି ଭବନ୍ତୁ ସର୍ବାରିଷ୍ଟ ଖାଣ୍ଡ ଶାନ୍ତି ଭବନ୍ତୁ, ଶାନ୍ତି ଭବନ୍ତୁ, ଶାନ୍ତି ଭବନ୍ତୁ। ସର୍ବେ ଦେବାଦେବୀଭ୍ୟ ଶାନ୍ତି ଭବନ୍ତୁ। ଯା ସରିଲା ଏବେ।
ବିଦାୟ କର ହରି, ବିଦାୟ କର।
ଆଉ ତମର କେତେ
100।
ଦଉନୁ ନନାଙ୍କୁ ଦକ୍ଷିଣା ଏ କଣ?
ଉଠ।
ତ ଆମେ ସେ ଦଉ 400 ଟଙ୍କା ଦେ, ମୁଁ ତ 500 ଟଙ୍କା ଦଉଛି, ତୁ 500 ଦଉଛୁ।
ଏ ସେଇଟା ଗୁନୁ କର ତ, ପକେଇ ଦିଅ ଗୁନୁ ପଇସା।
ଗୁନୁ, ତୁ ପକେଇ ଦଉନୁ।
ପକେଇବା ସମସ୍ତେ।
ତାପରେ ବିଦା ଗୀତ ଅଲଗା ଅଛି।
ସେଇଟା ଠାକୁରଙ୍କ ପାଖରେ ରଖିବୁ ତାପରେ।
ବିଦା ଗୀତ ଅଲଗା ଅଛି।
ଏଇ ବିଦାୟ ତାଙ୍କର ଅଲଗା ଅଛି।
ଧର।
ହେଲା।
ସେଇଥିରେ ପକଉନା।
ସେଇ ବିଦାୟ
ସେଇଥିରେ।
ସେଇଥିରେ ପକା ନନା, ରଖ ଗୋଟା।
ଧରି ସାରିଲୁଣି।
ବିଜୟ ହାତ ଧରି ବାପା ଇଏ ଭିଡିଓ କରୁଛି।
ଦେଖ।
ହେଇଗଲା।
ମାମୁଁ ସବୁ ପଇସା।
ଆଉ ତ ଗୁନୁ ନନାର କାହିଁ ପଇସା?
ଜଷ୍ଟ 11 ଟଙ୍କା ପକେଇଛି କଣ ନା?
ଧନୁ ଯୋଉ ଟଙ୍କାଟି ପକେଇଛି, ତାହେଲେ ଗଣେଶ ଚମକି ଛିଡା ହେଇଛି।
ଖାଉନ ଲଡୁ ଖାଅ, ଲଡୁ ଖାଇ ମୁହଁ ମିଠା କର ସମସ୍ତେ।
କଦଳୀ ଖାଇଲ?
ସବୁ ଖାଇବି।
ହୁଁ।
ସବୁ ଖାଇବି।
ଆଉ ସକାଳୁ କହୁଥିଲୁ ବୋଉ ମୋତେ ଭୋକ କଲାଣି, କହୁଛୁ ମୁଁ ସବୁ ଖାଇପାରିବିନି।
ମୁଁ ଖାଇବି।
ମୁଁ ଖୁଆଇଦେଲେ ଖାଇବୁ? ଆଉ ତୁ ଗୋଟା ଗୋଟା ଖାଉଥା, ମୁଁ କାମ ସାରିକି ଆସିକି ଖୁଆଇଦେବି, ହେଲା ତ? ଓଷା ସରିଗଲା। ମୋ ଧନୁଆକୁ ସକାଳୁ ଭୋକ ହେଉଥିଲା, ଆଉ ସକାଳୁ କହୁଥିଲା ବୋଉ ଦିଏ ଖାଇବି ବୋଲି। ମୁଁ କହିଲି ଓଷା କରୁଛୁ, ଏତେ ସକାଳୁ କ'ଣ ଖାଇବୁ? ଓଷା ଫୋଷା ହେଇନି, କିଛି କରିନୁ, ପୁଷ୍ପାଞ୍ଜଳି ଦେଇନୁ, କହିଲୁନି ଖାଇବୁ। ଆଉ ମୁଁ ରହିଥା ଟିକେ, ଓଷା ସରିଯାଉ ଖାଇବୁ। ଏଇ ରହିଥିଲା, ସେଇଠୁ ଏବେ ହେଇ ଓଷା ସରିଲା, ସେଇଠୁ ଖାଇଲା। ଆଉ ତା ମାମୁଁ ତାକୁ ଦେଲା, ଦର୍ଶନୀ ପଡ଼ିଥିଲା ଯେଉଁ 60 ଟଙ୍କା, ସେ ତାକୁ ଦେଲା ଆଉ ନେଇକି ଆଇଲା। ଏଇ ଭୋଗ ଫୋଗ ଲଡ଼ୁ ଫଡୁ ଦେଲା, ଏଇ ବସିକି ଖାଇଲା। ମୁଁ ଟିକେ ଖାଇ ପିଇ ଦିଏ, ଟିକେ ପେଟ ଥଣ୍ଡା ହେଇଯାଉ, ପୁଣି ଯାଉ ଟିକେ ସୁଜି ଫୁଜି କରିବି, ଟିକେ ପଛକୁ ଖାଇବ। ହେଲା ତ?